ଦେଖନ୍ତୁ, ଆପଣ ଯଦି ଏ କେସ୍ରେ ମୋତେ ପଚାରିବେ, ଯେଉଁ କେସ୍ଟାକୁ ଆମେ ସୁମିତ ପାଇଁ ଲଢ଼େଇ କରୁଛୁ, ସେ କେସ୍ରେ କିଛି ପ୍ରମୁଖ ଗଣମାଧ୍ୟମ ଗୋଟେ ଭୁଲଭାଲ ଜିନିଷ ଗୁଡ଼ାକ ପ୍ରଚାର ପ୍ରସାର ତରତର ହେଇ କରିଦେଉଛନ୍ତି। କିନ୍ତୁ ପ୍ରକୃତରେ ତାର ରାୟରେ ରହିଛି 17,000 ଟଙ୍କା, 10,000 ଟଙ୍କା ଦେବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମାନ୍ୟବର କୋର୍ଟ ତା ଦେହରେ କହିଛନ୍ତି, ସିନିୟର ସିଟିଜେନ୍ ଆକ୍ଟର ମଧ୍ୟ କଥା ମାନ୍ୟବର କୋର୍ଟ ସେ ଜଜମେଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ମାସେ ଭିତରେ ତାଙ୍କର ସ୍ୱାମୀ ଅର୍ଥାତ୍ ସୁମିତ ଗୋଟେ ଘର ଠିକ୍ କରିବେ ଏବଂ ସେ ଆସ୍କାରେ ଏବଂ ସେ ଘରେ ଯାଇକି ତପସ୍ୱିନୀ ରହିବେ ଏବଂ ସେ ଘରେ ଜଣେ ଗୁଡ୍ କଣ୍ଡିସନ୍ ଅର୍ଥାତ୍ ଲାଇନ୍ ପାଣିର ବ୍ୟବସ୍ଥା ମଧ୍ୟ ଥିବ, ଗୋଟେ ଲୋକ ଯେମିତି ରହିପାରିବ। ଏବଂ ତାପରେ ମଧ୍ୟ ମାନ୍ୟବର ହାଇକୋର୍ଟ କ୍ଲିଅର ମେନସନ୍ କରି କହିଛନ୍ତି, ଯେଉଁତକ ଦିନ ତପସ୍ୱିନୀ ତାଙ୍କ ଘରେ ରହିବେ ସେଇତକ ଦିନ ଯେହେତୁ ତାଙ୍କ ଘରେ ସିନିୟର ସିଟିଜେନ୍ ଲୋକମାନେ ରହୁଛନ୍ତି, ଅର୍ଥାତ୍ ତାଙ୍କର ଜେଜେମା ରହୁଛନ୍ତି, ତାଙ୍କର ବାପା ରହୁଛନ୍ତି, ବାପା ଅବଶ୍ୟ ବାହାରେ ରହୁଛନ୍ତି ଡରିକରି, ତାଙ୍କର ମା ରହୁଛନ୍ତି, ଯେଉଁ ସିନିୟର ସିଟିଜେନ୍ ମାନେ ଯେହେତୁ ରହୁଛନ୍ତି, ତାଙ୍କୁ ଯେମିତି ଏଇତକ ଦିନ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ନୂଆ ଘର ସେମାନେ ଠିକ୍ ନ କରିଛନ୍ତି, ତାଙ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବେ ନାହିଁ, କୌଣସି ପ୍ରକାର ହାରାସମେଣ୍ଟ କରିବେ ନାହିଁ ବୋଲି ମାନ୍ୟବର କୋର୍ଟ କ୍ଲିଅର ମେନସନ୍ କରି କହିଛନ୍ତି। ଏବଂ ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଗୋଟେ ସ୍ତ୍ରୀର ଅଧିକାର କେବଳ ତାର ସ୍ୱାମୀ ପାଖରେ, ତାର ଶାଶୁ ଶ୍ୱଶୁରଙ୍କ ପାଖରେ ତାର କୌଣସି ରାଇଟ୍ସ ନାହିଁ। ଆପଣ ଯଦି ଶାଶୁ ଶ୍ୱଶୁରଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଯେତେବେଳେ ଚିନ୍ତା କରିବେ, ତାଙ୍କୁ ଯଦି ସର୍ଭିସ୍ ଦେବେ, ତାଙ୍କର ଯଦି ସେବା ଶୁଶ୍ରୂଷା କରିବେ, ସେଥିପାଇଁ କୁହାଗଲା ସେବା କାର୍ପଣ୍ୟ କୃପା ବଳେ କିବା ଅସାଧ୍ୟ ମହିତଳେ। ଗୋଟେ ଲୋକ ଆପଣଙ୍କ ଉପରେ ଆଜି ରାଗୁଛି, କାଲି ରାଗିବ, ପରଦିନ ରାଗିବ। ଯଦି ଆପଣ ସେବା ଶୁଶ୍ରୂଷା ନିଶ୍ଚିତ ଭାବେ ତାକୁ କରିବେ, ନିଜର କର୍ମ ଠିକ୍ସେ କରିବେ, ନିଶ୍ଚିତ ଭାବରେ ଶାଶୁ ଶ୍ୱଶୁର ସେମାନେ ବୃଦ୍ଧ ଲୋକ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସରେଣ୍ଡର କରିବେ ଏବଂ ଆପଣମାନେ ସମସ୍ତେ ଗୋଟେ ସୁନ୍ଦର ପରିବେଶରେ, ସୁନ୍ଦର ଜାଗାରେ ରହିପାରିବେ। ଆଜି ଆପଣ ଚିନ୍ତା କରନ୍ତୁ, ଆପଣ ଆଗରୁ ଯୌଥ ପରିବାର ଥିଲା, ଆଜି ଯେଉଁ ସିଙ୍ଗିଲ୍ ସମସ୍ତେ ହେଇଯାଉଛନ୍ତି, ଏମାନଙ୍କର ଲୋକମାନଙ୍କର ଚିନ୍ତାଧାରା ଆମେ ହଜାର ବର୍ଷ ଯେମିତି ବଞ୍ଚିବୁ। ଆମର ଯଦି ଭୁବନେଶ୍ୱର ଯାହାର ଗୋଟେ ଘର ଅଛି ସେ ସେଥିରେ ଶାନ୍ତି ନାହିଁ, ଯାହାର ଯୋଡ଼େ ଘର ଅଛି ସେ ସେଥିରେ ଶାନ୍ତି ନାହିଁ। ତେଣୁ ଯେଉଁ ହଜାର ବର୍ଷ ବଞ୍ଚିବାର ଯେଉଁ ଚିନ୍ତାଧାରା ସେଇଟାକୁ ବନ୍ଦ ହେବା ଦରକାର। ଏବଂ ଯେଉଁଠି ଗୋଟେ ଯୌଥ ପରିବାର, କାଲି ଯଦି ଆପଣଙ୍କର ଘରେ ଯଦି ଶାଶୁ ଶ୍ୱଶୁରକୁ ବିଦା କରିଦେଉଛନ୍ତି, ଆପଣ ଏକୁଟିଆ ରହୁଛନ୍ତି, କାଲି ଗୋଟେ ଛୁଆଟିଏ ହେଲେ କାଲି ଆପଣ କିଏ ତାକୁ ଜଗିବ କିଏ, ସେଇଟା ମଧ୍ୟ ଲୋକମାନେ ଚିନ୍ତା କରିବା ଦରକାର। ଯେତେବେଳେ ଛୁଆଟିକି ଜଗିବା ସମୟ ପଡ଼ୁଛି, ସେଥିରେ ଶାଶୁର ଆବଶ୍ୟକତା ପଡ଼ୁଛି।